ଆଉ ହ୍ୟୁମାନ ସାଗର ଏମିତି ଲୋକ ଥିଲେ, ଏମିତି କଣ୍ଠଶିଳ୍ପୀ ଥିଲେ, ଯେଉଁ ଷ୍ଟେଜକୁ ଯାଉଥିଲେ ଟଙ୍କା ବୃଷ୍ଟି ହେଉଥିଲା। ନିଶା ସେବନ କରି ମଧ୍ୟ ଷ୍ଟେଜ ଶୋ କରୁଥିଲେ ହ୍ୟୁମାନ ସାଗର। ବହୁତ ସମୟରେ ଷ୍ଟେଜରେ ଗୀତକୁ ଠିକ୍ସେ ପରିବେଷଣ କରିପାରୁନଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥା ଦିନେ ଦିନେ ଧରା ପଡ଼ିବ। ସତ କେବେ ଲୁଚି ରହେ ନା। ଆଉ ସତ ଆଜି ନାହିଁ କାଲି ମଧ୍ୟ ପଦାକୁ ଆସିବ, ଏହା ଧ୍ରୁବ ସତ୍ୟ। କଥାରେ ଅଛି, ଯେତେବେଳେ ମଣିଷ ବହୁତ ଉପରକୁ ଉଠିଯାଏ, ବହୁତ ନାମ କମାଏ, ସେତେବେଳେ ସେ ଅତୀତକୁ ଭୁଲି ଯାଇଥାଏ। ଆଜି ଆମେ ହ୍ୟୁମାନ ସାଗରଙ୍କ କଥା କହୁଛେ। ହ୍ୟୁମାନ ସାଗର ଜଣେ MBBS student ଥିଲେ, କିନ୍ତୁ ଡାକ୍ତରରେ ମନ ନଥିଲା। ମନ ଥିଲା କଳାରେ, ମନ ଥିଲା ଗୀତ ଗାଇବା। ଏସବୁ ଭିତରେ ଯେହେତୁ ପରିବାର ତାଙ୍କର ଥିଲେ ସଙ୍ଗୀତ ପ୍ରିୟ, ପରିବାର ଥିଲେ ତାଙ୍କର କଳା ପ୍ରିୟ, କିନ୍ତୁ ସବୁ କଥାକୁ ବିଚାରକୁ ନେଲେ ଯେ ନିଶ୍ଚିତ ଭାବରେ ଏସବୁ କଥା ତଦନ୍ତ ସାପେକ୍ଷ ହୁଏ, ଆଉ ୟାକୁ ଯଦି ନିର୍ବିଘ୍ନ ଭାବରେ ପୋଲିସ ତଦନ୍ତ କରେ ତାହେଲେ କଥା ଖୁଲାସା ହୋଇପାରିବ। ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ ସାଗର ଯେ କି ଓଡ଼ିଶାରେ ମାତ୍ର କମ୍ ବୟସରେ ଏତେ ଗୁଡ଼ା ପପୁଲାରିଟି କରିପାରିଥିଲେ ଆଉ ଏତେ ଗୁଡ଼ା ପଇସା ବି କମେଇଥିଲେ। ଯେମିତି ନାଁ କମେଇଥିଲେ ସେମିତି ମଧ୍ୟ ପଇସା ବି କମେଇଥିଲେ ହ୍ୟୁମାନ ସାଗର। ଏ କଥା ଆମେ କହୁନୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କେବଳ ଯେ ଓଡ଼ିଶାର ଲୋକ ହ୍ୟୁମାନକୁ ଭଲ ପାଉଥିଲେ ସେ କଥା ନୁହେଁ, ଭାରତରେ ଭାରତ ବାହାରେ ଥିବା ଓଡ଼ିଆ ଲୋକମାନେ ମଧ୍ୟ ହ୍ୟୁମାନ ସାଗରକୁ ବହୁତ ପ୍ରଶଂସା କରୁଥିଲେ ଆଉ ବହୁତ ଭଲ ପାଉଥିଲେ। ଆଉ କାଳରେ ମାତ୍ର 34 ବର୍ଷ ବୟସରେ ହ୍ୟୁମାନ ଆଜି ଝଡ଼ି ପଡ଼ିଲେ। ତାର ସତ୍ୟ କଥା ପଦାକୁ ନିଶ୍ଚିତ ଭାବରେ ଆସିବ ଖୁବ୍ ନିକଟରେ। Bureau report, Grand Digital Live.